ନମସ୍କାର ଦର୍ଶକ ବନ୍ଧୁ, ମିଲୁ ମାମାର ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ତ ମିଲୁ ମାମା ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଛୋଟ ଆଳୁର ମସଲା ଦିଆ ଭଜା। ତ ଆକୁ ପ୍ରସ୍ତୁତ କରିବା ପାଇଁ ଆମର କ'ଣ କ'ଣ ଦରକାର ଦେଖନ୍ତୁ ନା, ମୁଁ ଛୋଟ ଆଳୁକୁ ସିଝେଇକି ଏଥିରୁ ଚୋପା ବାହାର କରିକି ରଖିଦେଇଛି। ମୁଁ ସିଝେଇଲା ବେଳେ ଏଥିରେ ଅଳ୍ପ ଟିକେ ଲୁଣ ପକାଇ ଦେଇଥିଲି। ତା ସହିତ ମୁଁ ରଖିଛି ଗୋଟେ ପିଆଜକୁ ପୁରା ଛୋଟ ଛୋଟ କାଟିକି ରଖିଛି। ତା ସହିତ ଦହି 2 ଚାମଚ ରଖିଛି ଏବଂ ଏଥିରେ ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡକୁ ରଖିଛି ମିଶାଇକି ପୁରା ଗୋଟେ ବଡ଼ ଚାମଚଟେ। ଆବଶ୍ୟକତା ଅନୁସାରେ ଆପଣ ଯେତିକି ଦରକାର, ମୋର ଏତିକି ଏତିକି ହେଇଯିବ ବୋଲି ମୁଁ ଏ ମାପରେ ଗୋଟେ ବଡ଼ ଚାମଚ ପକାଇ ଦେଇଛି। ତା ସହିତ ଲୁଣ ରଖିଛି, ତା ସହିତ କସୁରୀ ମେଥିକୁ ରଖିଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏସବୁକୁ ଏଥିରେ ପକାଇଦେବା। ପ୍ରଥମେ ମୁଁ କସୁରୀ ମେଥିକୁ ପକାଇ ଦେଉଛି, ତା ସହିତ ଲୁଣକୁ ରଖିଛି, ଲୁଣ ପକାଇ ଦେଉଛି। ତା ସହିତ ଏ ଯେଉଁ ମସଲାକୁ ମୁଁ ରଖିଛି, ଏ ମସଲାକୁ ମୁଁ ପକାଇ ଦେଉଛି। ଆପଣ ଚାହିଁଲେ ୟାକୁ ପାଣି କରିକି ମଧ୍ୟ ପକାଇ ପାରିବେ। ତା ସହିତ ଯେଉଁ କଞ୍ଚା ପିଆଜକୁ ରଖିଛି, ପିଆଜକୁ ଛୋଟ ଛୋଟ କାଟିକି ଆକୁ, ଯେଉଁ ପିଆଜକୁ ରଖିଛି ସେ ପିଆଜକୁ ମଧ୍ୟ ମୁଁ ପକାଇଦେଲି। ତା ସହିତ ଦହି ଯେଉଁ ରଖିଛି 2 ଚାମଚ, ଆକୁ ମଧ୍ୟ ପକାଇ ଦେଉଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆକୁ ଭଲ ଭାବରେ ହାତରେ ମିଶାଇଦେବା ସବୁଗୁଡ଼ାକୁ ଠିକ୍ ଭାବରେ। ତ ମିଶାଇଲା ବେଳେ କ'ଣ କରିବେ ନା, ଯେଉଁ ଆଳୁ ଗୁଡ଼ାକ ଅଛି, ବଡ଼ ବଡ଼ ଆଳୁ ଗୁଡ଼ାକ, ସେଗୁଡ଼ିକ ଜଷ୍ଟ ଅଳ୍ପ ଅଳ୍ପ ଏମିତି ଟିକେ ଦବାଇ ଦେବେ, ଯାହାଫଳରେ କ'ଣ ହେବ ନା ଭିତରକୁ ଆମର ମସଲାଟି ଯାଇପାରିବ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ ଏବଂ ଆଉ ଟିକେ କ୍ରିସ୍ପିନେସ୍ ଆସିବା ପାଇଁ ଆପଣ ଏଥିରେ ଆରାରୁଟ୍ ପାଉଡ଼ର ପକାଇ ପାରିବେ। ତ ମୁଁ ବର୍ତ୍ତମାନ କ'ଣ କରିବି ନା ଆକୁ ତ ମୁଁ ଭଲ ଭାବରେ ମିଶାଇ ନେଇଛି। ତ ଆପଣ ଦେଖିପାରୁଥିବେ ମୁଁ ଏଗୁଡ଼ିକୁ କ'ଣ କରିଛି ନା ଭଲ ଭାବରେ ମିଶାଇ ଦେଇଛି। ତ ଆକୁ କ'ଣ କରିବା ନା 30 ମିନିଟ୍ରୁ 40 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଘୋଡ଼େଇକି ରଖିଦେବା। ତ 30ରୁ 40 ମିନିଟ୍ ଆମର ହେଇଯାଇଛି। ବର୍ତ୍ତମାନ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ ଏଗୁଡ଼ିକ ଠିକ୍ ଭାବରେ, ତ ଦେଖନ୍ତୁ ଏଗୁଡ଼ିକ ଠିକ୍ ଭାବରେ କ'ଣ ହେଇଛି ନା ମିଶିଯାଇଛି। ମସଲା, ଲୁଣ, ହଳଦୀ ଏବଂ ଦହି ଯେଉଁ ସବୁ ପଡ଼ିଥିଲା ସେଗୁଡ଼ା ସବୁ ମିଶିଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ଏଗୁଡ଼ିକୁ ଭାଜିବା। ତ ମୁଁ ତେଲ ପକାଇ ନେଇଛି ଏବଂ ଏଭଳି ଭାବରେ ଚାରିଆଡ଼େ ମୁଁ ତେଲକୁ ତାୱାର ଖେଳେଇ ଦେଉଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯେଉଁ ଆଳୁକୁ ପକାଇଦେବା। ଆପଣ ଚାହିଁଲେ କଢ଼େଇରେ ମଧ୍ୟ କରିପାରିବେ, କିନ୍ତୁ ତାୱାରେ କଲେ କ'ଣ ନା ଟିକେ ଏଇଟା କ୍ରିସ୍ପି ରହିବ ଏବଂ ଜଲ୍ଦି ଭାଜି ମଧ୍ୟ ହେବ। ଭାଜିବାକୁ ଦେବା। ଟିକେ ସମୟ ଗୋଟେ ପାଖ ଭାଜି ହେଇଗଲେ ଆମେ କ'ଣ କରିବା ନା ଆର ପାଖକୁ ଲେଉଟେଇବା। ଆମର ତ ଗୋଟେ ପାଖ ଭାଜି ହେଇଗଲାଣି। ଆମେ କ'ଣ କରିବା ନା ଧୀରେ ଧୀରେ ଆର ପାଖଟି ଭାଜିବା ପାଇଁ ଉଲଟେଇ ଦେବା। ଦେଖନ୍ତୁ ପିଆଜ ଗୁଡ଼ିକ ମୁଁ ଯେହେତୁ ଛୋଟ ଛୋଟ କାଟି ଦେଇଛି, ତେଣୁ ପିଆଜ ଗୁଡ଼ିକ ମଧ୍ୟ ଆଳୁ ସହିତ ଭାଜି ହେଇଯାଉଛି। ତ ଆମର ତ ଭାଜି ହେଇଯାଇଛି ଏବଂ ଦେଖିପାରୁଥିବେ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତ ଏଇଭଳି ଭାବରେ ଆପଣ ମଧ୍ୟ ଘରେ ପ୍ରସ୍ତୁତ କରନ୍ତୁ ଏବଂ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ମୋର ରେସିପିଟି ପସନ୍ଦ ଆସିଛି ତାହେଲେ ନିହାତି ଭାବରେ କ'ଣ କରନ୍ତୁ ନା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ଆପଣ ପାଇପାରିବେ। ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।